ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। କାମ କରିବାକୁ ଘରୁ ବାହାରିଥିଲେ ଜିଆରଏସ୍, କିନ୍ତୁ ସମୟ ଗଡ଼ିଯିବା ପରେ ବି ଘରକୁ ଫେରିଲେନି। ପରିବାର ଲୋକେ ନାନା ଆଶଙ୍କା ମଧ୍ୟରେ ଚାରିଆଡ଼େ ଖୋଜାଖୋଜି କରିବା ପରେ ଶେଷରେ ପାଇଲେ ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଘଟିଛି। ମୃତ ଜିଆରଏସ୍ ଜଣକ ହେଲେ ନାକଟିଦେଉଳ ବ୍ଲକ ଘୁସୁରାମାଲ ପଞ୍ଚାୟତରେ କାର୍ଯ୍ୟରତ ଜିଆରଏସ୍ ଦୀନବନ୍ଧୁ ଦାସ। ସବୁଦିନ ପରି ଗତକାଲି ବି ଦୀନବନ୍ଧୁ ସକାଳୁ ପଞ୍ଚାୟତ କାର୍ଯ୍ୟାଳୟକୁ ବାଇକ୍ ଧରି ବାହାରି ଯାଇଥିଲେ। ମାତ୍ର ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରି ନଥିଲେ। ବାରମ୍ବାର ଫୋନ କରିବା ସତ୍ତ୍ୱେ ସେ ଫୋନ ଉଠାଇଲେ ନାହିଁ। ଏହାପରେ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିବା ପରେ ସୁରାମାଲ ଝାଟିକିମାଲ ରାସ୍ତା ମଝିରେ ଥିବା ମାଟି ଖାଲ ରାସ୍ତାରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ମାତ୍ର ମୃତଦେହରେ କୌଣସି କ୍ଷତଚିହ୍ନ ଦେଖିବାକୁ ମିଳିନାହିଁ। ନିକଟରେ ବାଇକଟି ଷ୍ଟାଣ୍ଡ ମରାଯାଇ ରଖାଯାଇଛି। ଖବର ପାଇ ସକାଳୁ ରେଢ଼ାଖୋଲ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତା ନା ରାଜନୈତିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ଉପରୁ ପରଦା ହଟିନି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।